କ୍ଲାସ୍ 10 ର ମ୍ୟାଥମେଟିକ୍ସର ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଥିରେ ଆମେ ଯେଉଁ ବିଗତ ଭିଡ଼ିଓରେ ପଢ଼ିଥିଲେ ଯେ ସରଳ ସହ ସମୀକରଣରେ ଯେଉଁ ସମୀକରଣ ଦୁଇଟାର ସଙ୍ଗତ, ସ୍ୱତନ୍ତ୍ର, ଅସଙ୍ଗତ ଏବଂ ଅସଂଖ୍ୟ ସମାଧାନ ସମ୍ଭବର ଯେଉଁ ସର୍ତ୍ତ ଗୁଡ଼ିକ ପଢ଼ିଥିଲେ, ତାକୁ ନେଇକି ଗୋଟେ ଉଦାହରଣ ମୁଁ କରୁଛି, ଗୋଟେ କୋଶ୍ଚିନ୍ ଲେଖୁଛି ପିଲା ଦେଖ, ଯେ ସମୀକରଣ ଦୁଇଟା ଲେଖୁଛି 2x plus 3y plus 5 equal to 0, 3x minus 5y plus 11 equal to 0। ଏ କ୍ଷେତ୍ରରେ ଖାଲି ପୂର୍ବ ପାଠର ଗୋଟେ ଉଦାହରଣ ଦେବା, ତାକୁ ନେଇ ଗୋଟେ ଗଣିତ କରିକି ଆଗକୁ ଯିବା। ମୁଁ କ'ଣ କହିଥିଲି ପିଲେ, ଏଠି ଆମେ ଦେଖ a1 2, b1 3, c1 5, a2 3, b2 minus 5, c2 11 ହେଲା ପିଲେ। ଆଚ୍ଛା, a1 by a2 equal to କେତେ ଆସିଲା? 2 by 3। ସେଇଭଳି b1 by b2 କେତେ ଆସିଲା? 3 by minus 5 ବା minus 3 by 5। c1 by c2 ଆସିଲା 5 by 11। ତାହେଲେ ଏଠି କ'ଣ ଦେଖିଲେ ପିଲା ଦେଖ, ଏଇ କ୍ଷେତ୍ରରେ ଆମେ ଦେଖିଲେ ଯେ a1 by a2 ଆଉ b1 by b2 ଦୁଇଟା not equal ଅଛି, ସମାନ ନାହିଁ। ତେବେ ଆମେ କ'ଣ ଲେଖିପାରିବା? ଯେହେତୁ a1 by a2 is not equal to b1 by b2, ତେଣୁ ଏ ସମୀକରଣ ଦୁଇଟାର ସମାଧାନ ଅନନ୍ୟ ବା ସଙ୍ଗତ ଓ ସ୍ୱତନ୍ତ୍ର, କନସିଷ୍ଟେଣ୍ଟ। ତାହେଲେ ଏ ସମାଧାନ ଯେତେବେଳେ ଆସିଲା ପିଲେ, ଗୋଟିଏ ସମାଧାନ ମିଳିବ। ଏ କ୍ଷେତ୍ରରେ ଯଦି ଆମେ ସରଳ ରେଖା ଦୁଇଟାକୁ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିବା, ତାହେଲେ ସରଳ ରେଖା ଦୁଇଟା ଗୋଟିଏ ବିନ୍ଦୁରେ ଛେଦ କରିବେ। ହେଲା, ଇଏ L1 ଆଉ L2 ସରଳ ରେଖା ଦୁଇଟାର ସମୀକରଣ ଗୋଟିଏ ବିନ୍ଦୁରେ ଛେଦ କରିବେ। ଏଇଟା ପୂର୍ବ ପାଠରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ପିଲେ ଦେଖ, ଆକୁ ନେଇ ଗୋଟେ ଆମେ କ୍ୱେଶ୍ଚିନ୍ କରିବା ଯେ k ର 2 ନମ୍ବର କ୍ୱେଶ୍ଚିନ୍ ଗୋଟେ କରୁଛି, k ର କେଉଁ ମାନ ପାଇଁ, k ର କେଉଁ ମାନ ପାଇଁ ନିମ୍ନସ୍ଥ ବା ନିମ୍ନ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। କ୍ୱେଶ୍ଚନ ଆସିଲା k ର କେଉଁ ମାନ ପାଇଁ ନିମ୍ନ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ମିଳିବ। ଆଚ୍ଛା, ସମୀକରଣ ଦୁଇଟା ଲେଖିବା ପିଲେ, 3x plus my plus 6 equal to 0। ଆଚ୍ଛା, ତାପରେ ଦଉଛି ମୁଁ 9x plus 5y plus 18 equal to 0। ଇଏ ସମୀକରଣ 1, ସମୀକରଣ 2। ଏ କ୍ଷେତ୍ରରେ ପିଲେ ଦେଖ, ଏଠି କ'ଣ ହେଉଛି ନା a1 equal to 3, b1 equal to m, c1 equal to 6 ହେଲା। ତାପରେ a2 equal to 9, b2 equal to 5, c2 equal to 18 ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଲେଖିବା, ଯେହେତୁ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନର ସର୍ତ୍ତ କ'ଣ ନା a1 by a2 equal to b1 by b2 equal to c1 by c2, ଅସଂଖ୍ୟ ସମାଧାନର ସର୍ତ୍ତ। ତାହେଲେ ଏ କ୍ଷେତ୍ରରେ a1 by a2 ଆସିଲା କେତେ ପିଲେ? 3 by 9 equal to m by 5 ଆଉ equal to 6 by 18 ନ ଲେଖିଲେ ଚଳିବ। ଆମେ କ'ଣ କରିପାରିବା ଏଠି ନା cross multiplication 9m equal to 5 3 z 15। ତାହେଲେ m is equal to କେତେ ଆସିଲା? 15 by 9। ତାହେଲେ ଏଠି କଟେଇ ପାରିବା, 3 ପଞ୍ଚା 15, 3 ତିରିକି 9। ତାହେଲେ m ର ମୂଲ୍ୟ ଆସିଲା 5 by 3। ତାହେଲେ ଇଏ 5 by 3 ମୂଲ୍ୟ ପାଇଁ ଏହା ଏକ ଅସଂଖ୍ୟ ସମାଧାନ। ନିହାତି ଭାବରେ ତମର ବୋର୍ଡ ଏକ୍ଜାମିନେସନରେ ଅବଜେକ୍ଟିଭ କ୍ୱେଶ୍ଚନ ଯେଉଁ OMR ଆସେ, ସେଥିରେ ଏଭଳିଆ ପ୍ରଶ୍ନ ଆସିବାର ସମ୍ଭାବନା ଥାଏ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, ଏଇଭଳି ଆମେ ପ୍ରଥମ ଚାପ୍ଟର ଭିତରେ ସର୍ତ୍ତକୁ ନେଇକି, ସୂତ୍ର ଆଉ ସର୍ତ୍ତକୁ ନେଇକି କିଛି ଗାଣିତିକ ସମାଧାନ କରିପାରିବା। ଟେକ୍ସଟ ବୁକ୍ରେ ବି ଅଛି ତୁମର। ବର୍ତ୍ତମାନ ଆମେ ସହ ସମୀକରଣ ଦ୍ୱୟର ସମାଧାନ କେଉଁ କେଉଁ ପ୍ରଣାଳୀରେ କରିପାରିବା, ତୁମର ସିଲାବସ୍ ଅନୁସାରେ ଆମେ ଦୁଇଟି ମେଥଡ଼ ପ୍ରଥମେ ମୁଁ ବ୍ୟବହାର କରୁଛି। ପ୍ରଥମ ମେଥଡ଼ ଆସିଲା ପ୍ରତିକଳ୍ପନ ପ୍ରଣାଳୀ, ଦ୍ୱିତୀୟ ମେଥଡ଼ ଆସିଲା ଅପସାରଣ ପ୍ରଣାଳୀ। ତାହେଲେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମୀକରଣ ଦ୍ୱୟର ସମାଧାନ କିଭଳି କରିବା? ତ ପ୍ରତିକଳ୍ପନ ପ୍ରଣାଳୀ କ'ଣ? ତାର ନିୟମ, ଦୁଇଟି ସମୀକରଣରୁ, ଧରାଯାଉ ମୁଁ ଗୋଟେ ଉଦାହରଣ ଲେଖୁଛି, x plus 2y plus 5 equal to 0, ସମୀକରଣ 1। 2x plus y plus 11 equal to 0। ଯେକୌଣସି ସମୀକରଣରୁ x କିମ୍ବା y ର ମୂଲ୍ୟ ବାହାର କରି ଅନ୍ୟ ସମୀକରଣର x କିମ୍ବା y ର ଜାଗାରେ ପୁଟ୍ କରିବା ଏବଂ ଯେଉଁ ଜାଗାରେ ପକେଇଥିବା ସେ ସମୀକରଣଟା ଗୋଟିଏ ଅଜ୍ଞାତ ରାଶିରେ ପରିବର୍ତ୍ତନ ହେବ, ତାପରେ ଆମେ ସମାଧାନ କରିପାରିବା। ଏହାର ଅର୍ଥ କ'ଣ? ଧରାଯାଉ ସମୀକରଣ 1ରୁ ଲେଖିଲି, ସମୀକରଣ 1ରୁ x ର ମାନ ଆମେ ନିରୂପଣ କରିବା। ତାହେଲେ ପିଲେ ଦେଖ, ସମୀକରଣ 1ରୁ x ର ମୂଲ୍ୟ କେତେ ହେବ? ଏ ଦୁଇଟା ରାଇଟ୍ ସାଇଡ୍ ପଳେଇବେ, ତାମାନେ -2y minus 5। X ର ମୂଲ୍ୟ -2y minus 5 ହେଲା। ବର୍ତ୍ତମାନ ଲେଖିପାରିବା କ'ଣ ନା x ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ। ଆଚ୍ଛା, x ର ମାନକୁ ସମୀକରଣ 2ରେ ପକେଇବା କଲେ, ସମୀକରଣ 2ରେ କେତେ ଅଛି? 2x y 11 equal to 0। ସମୀକରଣ 2 ଅଛି 2x y plus 11 equal to 0। ତ 2 ଇଣ୍ଟୁ x ର ମାନ କେତେ ଅଛି? -2y minus 5। ତ -2y minus 5 x ଜାଗାରେ ପ୍ରୟୋଗ କଲି, plus y plus 11 equal to 0। ଯାହା ଆମର ଜାଣିବା କଥା ଯେ ସମୀକରଣ ଦୁଇଟି ବର୍ତ୍ତମାନ ଗୋଟିଏ ଅଜ୍ଞାତ ରାଶିରେ ପରିବର୍ତ୍ତନ ହେଇଗଲା। ଆଚ୍ଛା, ସମାଧାନ କରିବା ପିଲେ, -2y into 2 minus 4y minus 5 ଦୁଗୁଣେ ଆସିଲା 10, plus y plus 11 equal to 0। ତାହେଲେ -4y plus y minus 3y minus 10 plus 11 ଆସିଲା plus 1 equal to 0। ତାହେଲେ ଏଠି କେତେ ଲେଖିପାରିବା? -3y equal to minus 1। Minus କୁ ମାଇନସ୍ କ୍ୟାନସେଲ ହେଲେ y ର ମାନ ହେଇଗଲା ପିଲେ 1 ବାଇ 3। ଏଟା y ର ମାନ ବାହାରି ପଡ଼ିଲା। ବର୍ତ୍ତମାନ x ଯାହା ଅଛି ପିଲେ, -2y minus 5, ଏଇ ଜାଗାରେ ଏ ଯେଉଁ x ପ୍ଲେସ୍ରେ ଆମେ କ'ଣ କରିବା? ଏଠି ଦେଖ, ଏଠି ଏ y ଜାଗାରେ ଯେଉଁ 1 ବାଇ 3 ଆଣି ଏଇ y ଜାଗାରେ ପ୍ରୟୋଗ କରିବା। ତାହେଲେ କେତେ ହେଇପାରିବ? -2 into 1 by 3 minus 5। ଇଏ ହେଉଛି x ର ମାନ ହେଇପାରିବ ଏବେ। ହେଲା ପିଲେ? ତାହେଲେ କେତେ ହେଇପାରିବ ଦେଖ, y equal 1 by 3 put କଲି, ତାହେଲେ ଆସିଲା -2 by 3 minus 5। ତାହେଲେ ଆନ୍ସର ଆସିଲା -2 minus 15, 3 ପଞ୍ଚା 15 ବାଇ 3। ତାହେଲେ ଆସିଲା -17 ବାଇ 3। ବର୍ତ୍ତମାନ ଆମେ ଦେଇପାରିବା, ଦେଖ ପିଲେ, ଯେ ଅତଏବ x is equal to minus 17 by 3 ଏବଂ y is equal to 1 by 3। ଇଏ ହେଲା ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ। ପ୍ରତିକଳ୍ପନ କ'ଣ କହିଲି? ସମୀକରଣ 1ରୁ x କିମ୍ବା y ର ମାନ ବାହାର କରି ସମୀକରଣ 2ର x ବା y ଜାଗାରେ ପ୍ରୟୋଗ କରିବ। 1ରୁ ବାହାର କଲେ 2ରେ ପ୍ରୟୋଗ କରିବ। ଯଦି 2ରୁ ବାହାର କରୁଛ, ତାହେଲେ 1ରେ ପ୍ରୟୋଗ କରିବ। କଲା ପରେ ସମୀକରଣଟି ଗୋଟିଏ ଅଜ୍ଞାତ ରାଶିରେ ପରିବର୍ତ୍ତନ ହେବ ଏବଂ ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟ ବାହାରିଲା ପରେ ତାକୁ ନେଇ ପୁନର୍ବାର ଯେଉଁ ଜାଗାରେ ପକେଇବା କଥା ପକେଇଲେ ଦୁଇଟି ଯାକ ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିହେବ। ହେଲା ପିଲେ? ତେଣୁ ପ୍ରତିକଳ୍ପନ ପ୍ରଣାଳୀ ଏଇଆ ଥିଲା ସମାଧାନ। ବର୍ତ୍ତମାନ ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀ ଇଏ ସବୁଠାରୁ ସହଜ, କିନ୍ତୁ ଟିକେ ମୁଣ୍ଡ ଖଟେଇବାର ଅଛି। ଅପସାରଣ ମାନେ କ'ଣ କରିବା? ଏଲିମିନେଟ୍ କରିବା, ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ କାଟିଦେବା।
କେମିତି କାଟିବା? ପ୍ଲସ୍ କଲେ ବାହାରିବ, ନହେଲେ ମାଇନସ୍ କଲେ କଟିବ। ଉଦାହରଣ ଗୋଟେ କରୁଛି। X plus 2y plus 11 equal to 0, then 2x plus 3y plus 9 equal to 0। ଇଏ ସମୀକରଣ 1 ଓ 2। ଏଥିରେ ପିଲେ ମାର୍କ କର, ସମୀକରଣ 1ରେ x ର ସହଗ 1 ଅଛି, y ର ସହଗ 2। ଦ୍ୱିତୀୟ ନମ୍ବର ସମୀକରଣରେ x ର ସହଗ 2, y ର ସହଗ 3। ଆମେ କ'ଣ କରିପାରିବା? ସମୀକରଣ 1କୁ ଯଦି 2ରେ ଗୁଣିବା, ତାହେଲେ ଇଏ ସବୁ ଯାକ ଯଦି 2ରେ ଗୁଣିଦେବା, ତାହେଲେ ଇଏ ହେଇଯିବ କେତେ? X ର 2x ହେଇଯିବ। ତାମାନେ ଏଟା ଆସିଗଲା କେତେ ହେଲେ? 2x plus 4y plus 11 2 22 equal to 0। ଏଠି ତ 2x ଅଛି ଇଣ୍ଟୁ 1, ତାହେଲେ ଇଏ ଆସିଗଲା କେତେ? 2x plus 3y plus 9 equal to 0। ବର୍ତ୍ତମାନ ଏ ଦୁଇଟା ସମୀକରଣକୁ ଯଦି ଆମେ ଫେଡ଼ିଦେବା, ଦେଖ ପିଲେ, ମାଇନସ୍ ଏଠି ମାଇନସ୍ ଏଠି ମାଇନସ୍, ଯଦି ଚିହ୍ନ ଚେଞ୍ଜ ହେଉଛି, 2x କୁ 2x କଟିଗଲା, 4y minus 3y ଆସିଲା y, 22 ରୁ 9 ଗଲା ପ୍ଲସ୍ 13 ଇକ୍ୱାଲ ଟୁ 0। ଏଠି ସିଧାସଳଖ ପଳେଇ ଆସିଲା y ର ମାନ ମାଇନସ୍ 13। ବର୍ତ୍ତମାନ y ର ମାନକୁ ସମୀକରଣ 1ରେ ପ୍ରୟୋଗ କରିବା। Y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ କେତେ ହେବ ପିଲେ? ଦେଖ, x plus 2 into y ଅଛି କେତେ? Minus 13 plus 11 equal to 0। ତାହେଲେ x minus 26 plus 11 equal to 0। ତାହେଲେ x minus ଆସିଗଲା 15 ଇକ୍ୱାଲ ଟୁ 0। ତାହେଲେ x ର ମାନ ଆସିଗଲା 15। ଦେଖ, 15 ସେପଟକୁ ଗଲା। ତାହେଲେ ଏ କ୍ଷେତ୍ରରେ ଆମେ ଦୁଇଟି ସମାଧାନ କେମିତି ଲେଖିପାରିବା ନା, ଅତଏବ x is equal to, sorry, x is equal to 15 ଆଉ y is equal to minus 13। ଇଏ ଥିଲା ଅପସାରଣ ପ୍ରଣାଳୀରେ ଏହି ସମୀକରଣ ଦ୍ୱୟର ସମାଧାନ। ତମକୁ ସମ୍ୟକ ଧାରଣା ଦେଲି ପିଲେ, ସର୍ତ୍ତ, ସୂତ୍ର ଏବଂ ତାର ପ୍ରୟୋଗ, ତା ଛଡ଼ା ପ୍ରତିକଳ୍ପନ ଅପସାରଣ ପ୍ରଣାଳୀରେ ଦୁଇଟି ଉଦାହରଣ ନେଇ ମୁଁ ବୁଝେଇଲି। ତ ଆଜିର ୟୁଟ୍ୟୁବ୍ କ୍ଲାସ୍ରେ ତମେ କମେଣ୍ଟ କର, ମୋ ଡେସ୍କ୍ରିପସନରେ ମୁଁ ଦେଇଛି କିଭଳି ଭାବରେ ଡିଟେଲ୍ସ ଆମେ ଏଲିମିନେସନ୍ ଆଉ ସବଷ୍ଟିଟ୍ୟୁସନ୍ ମେଥଡ଼ରେ ଲିନିୟର ଇକ୍ୱେସନକୁ ଆମେ ସମାଧାନ କରିପାରିବା। ତାପରେ ପରବର୍ତ୍ତୀ ଭିଡ଼ିଓରେ ୟା ଉପରେ କିଛି ଗାଣିତ ବହିରୁ, ତମର ବୀଜଗଣିତ ବହିରୁ ସମାଧାନ କରିବା। ଠିକ୍ ଅଛି ପିଲେ? Have a good day and thank you once.